କଥା ବଡ଼ ବଡ଼, କାମ ଶୂନ। କେନ୍ଦ୍ରୀୟ ବଜେଟରେ ଓଡ଼ିଶାକୁ ଅଣଦେଖା। ଗୋଟିଏ ବି ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କଲାନି ବିଜେପି। କ୍ଷୋଭ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିହାର ଆନ୍ଧ୍ରକୁ ମିଳିଲା ସ୍ୱତନ୍ତ୍ର ପ୍ୟାକେଜ, ଓଡ଼ିଶାକୁ ମୋଡ଼ିଦେଲେ ମୁହଁ। ବନ୍ୟା ମୁକାବିଲା ପାଇଁ ଅନ୍ୟ ରାଜ୍ୟକୁ ସହାୟତା, ଦରଦାମ ନିୟନ୍ତ୍ରଣ ନେଇ ବଜେଟରେ ନାହିଁ କିଛି ବି ବ୍ୟବସ୍ଥା। ରାଜନୈତିକ ସ୍ୱାର୍ଥ ପାଇଁ ଆନ୍ଧ୍ର ବିହାର ପ୍ରୀତି, ଓଡ଼ିଶାର ଉଦ୍ବେଗକୁ କେନ୍ଦ୍ରର ଅଣଦେଖା। ପୋଲାଭରମ ପ୍ରକଳ୍ପ ତ୍ୱରାନ୍ୱିତ କରିବାକୁ ବଜେଟରେ ଘୋଷଣା। ପକ୍ଷପାତିତା ନେଇ ଗର୍ଜିଲା ବିଜେଡି, କହିଲା 20 ସାଂସଦ ନେଇ କିଛି ନାହିଁ। କକ୍ଷ ତ୍ୟାଗ, କଂଗ୍ରେସର ଆନ୍ଦୋଳନ ଡାକରା। ଡ୍ୟାମେଜ କଣ୍ଟ୍ରୋଲ ମୋଡରେ ରାଜ୍ୟ ବିଜେପି, IT ଏମଏସଏମଇକୁ ଅଣଦେଖା। ନିର୍ମଳାଙ୍କ ବଜେଟରେ ଆଞ୍ଚଳିକତା ପ୍ରୀତି। ଏନଡିଏ ସହଯୋଗୀ ଜେଡିୟୁ ଓ ଟିଡିପି ଲାଗି ଖୋଲିଦେଲେ ପେଡ଼ି। ରାସ୍ତାଠାରୁ ପର୍ଯ୍ୟଟନ ପ୍ରକଳ୍ପ ଲାଗି ବିହାର ଓ ଆନ୍ଧ୍ରକୁ ହଜାର ହଜାର କୋଟି ଟଙ୍କାର ପ୍ୟାକେଜ। ସାମଗ୍ରିକ ବିକାଶ ଉପରେ ନାହିଁ ଫୋକସ୍। ସଂଘୀୟ ବ୍ୟବସ୍ଥାରେ ପାତର ଅନ୍ତର ଅଭିଯୋଗ। ବିରୋଧୀ କହିଲେ କୁର୍ସୀ ବଚାଓ ବଜେଟ୍। ଆଗକୁ ବାହାଘର ସିଜନ। ନିର୍ମଳାଙ୍କ ବଜେଟରେ କମିଲା ସୁନାରୂପା ଦର। ଶସ୍ତା ହେଲା platinum, cancer medicine, mobile phone charger. ମହଙ୍ଗା ପ୍ଲାଷ୍ଟିକ, ଟେଲିକମ୍ ସାମଗ୍ରୀ, ସିଗାରେଟ, ବିମାନ ଯାତ୍ରା। 3 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ନାହିଁ ଆୟକର। ବିତ୍ତୀୟ ନିଅଣ୍ଟ ଜିଡିପିର 4.9%। 48.21 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ। କାଠଗଡ଼ାରେ ବିଜେପିର ଓଡ଼ିଆ ଅସ୍ମିତା ଡ୍ରାମା। କ୍ଷମତାକୁ ଆସୁ ଆସୁ ଓଡ଼ିଆ ପୁଅକୁ ମାଡ଼ ମାରିଲେ ଅଣ ଓଡ଼ିଆ। ଏତେ ଦିନ ପରେ ବି କାହିଁକି ହେଉନି ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ ଆକ୍ସନ? ସବୁ ଜାଣି ମୁହଁ ଖୋଲୁନାହାନ୍ତି ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ଦିନରେ ବି ବିଧାନସଭାରେ ବିଜେଡିର ହଲ୍ଲାବୋଲ। ବାଚସ୍ପତିଙ୍କ ପୋଡିୟମ ଆଗରେ ପ୍ରତିବାଦ, ସାଥ ଦେଲା କଂଗ୍ରେସ। କଟକ ଓ ଜଗତସିଂହପୁର ଜିଲ୍ଲାରେ ନାହାନ୍ତି ଜିଲ୍ଲାପାଳ। ବିନା ମୁଖିଆରେ ଚାଲିଛି ଶାସନ। ଆଗକୁ ବନ୍ୟା ସ୍ଥିତି ଆସୁଥିବା ବେଳେ ବଢ଼ିଲା ମୁକାବିଲା ଚିନ୍ତା। ଜନତା କାହାକୁ କରିବେ ଗୁହାରି? ବୁଦ୍ଧିଜୀବୀଙ୍କ ଅସନ୍ତୋଷ, କହିଲା ଆରମ୍ଭରୁ ଝୁଣ୍ଟିଲେଣି ସରକାର, ସମସ୍ୟା ପ୍ରତି ଗୁରୁତ୍ୱ ଦେବାକୁ ଦାବି। ନିଟ୍ ୟୁଜି ପେପର ଲିକ୍ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା। ପୁନଃ ପରୀକ୍ଷା କରିବାକୁ ମନା କଲେ ସର୍ବୋଚ୍ଚ ନ୍ୟାୟାଳୟ। ପୁଣି ପରୀକ୍ଷା ହେଲେ ପ୍ରଭାବିତ ହୋଇପାରନ୍ତି 24 ଲକ୍ଷ ଛାତ୍ରଛାତ୍ରୀ। ବିଳମ୍ବ ହେବ ନାମଲେଖା, ଭୋଗିବାକୁ ପଡ଼ିପାରେ ଗମ୍ଭୀର ପରିଣାମ।